ଭାଗବତ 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 ଭାଗବତ।
ବୋଲୋ ଆନନ୍ଦେ କବାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଶୁଣୁଥିଲେ ଭଗବାନ କହୁଛନ୍ତି କିଏ ପରମାନନ୍ଦ ପାଇବ, କିଏ ପାଇବ ନା କେବଳ ମନୁଷ୍ୟ ହେଇଗଲେ ଚଳିବନି। ମନୁଷ୍ୟ ଦେହ ଧରିଥିବ, ଦିବ୍ୟ ଜ୍ଞାନ ମୋରି କୃପାରୁ ତା ଭିତରେ ଉଦୟ ହେବ। ମୋତେ ଟିକେ ଭଜୁଥିବ, ମୋତେ ଟିକେ ଖୋଜୁଥିବ। ହରି ଏ ଗୁଣମୟ ନର ଅଙ୍ଗ କେବେ ନୋହେ ତାର ସଙ୍ଗ।
ଏ ଗୁଣମୟ ନରଙ୍ଗ କେବେ ନୋହେ ତାର ସଙ୍ଗ।
ଅବିଦ୍ୟା ବାଧା ନ ଲାଗଇ ତାହାର ସ୍ମୃତି ଭଙ୍ଗ ନାହିଁ।
ଅବିଦ୍ୟା ବାଧା ନ ଲାଗଇ ତାହାର ସ୍ମୃତି ଭଙ୍ଗ ନାହିଁ।
ହରି ଯେ ପ୍ରାଣୀ ଶରଣ ମୋହର, ମୁହିଁ ତାହାର ସୁଖ ଘର।
ଯେ ପ୍ରାଣୀ ଶରଣ ମୋହର, ମୁହିଁ ତାହାର ସୁଖ ଘର।
ଅସାଧୁ ସଙ୍ଗେ ନରମୟୀ, ଏଣୁ ଏ ସଂସାରୁ ତରଇ।
ଅସାଧୁ ସଙ୍ଗେ ନରମୟୀ, ଏଣୁ ଏ ସଂସାରୁ ତରଇ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ଉଦ୍ଧବ, ଏ ନର ତନୁଟି ହେଉଛି ଅତ୍ୟନ୍ତ ଗୁଣମୟ, କିନ୍ତୁ ଦୁଃଖର କଥାଟି ହେଉଛି ଇଏ ସବୁଦିନର ସଙ୍ଗ ନୁହେଁ। ଆଜି ମିଳିଛି, କାଲିକୁ ଏ ନରତନୁ ବିଦାୟ ନେଇଯିବ। ଯେତିକି ସମୟ ପାଇଁ ମିଳିଛି ତାର ପରିପୂର୍ଣ୍ଣ ଉପଯୋଗ କରିବା ଦରକାର। ସେତିକି ବେଳେ କ'ଣ କରିବା ଦରକାର ନା ଯେ ପ୍ରାଣୀ ଶରଣ ମୋହର, ନରତନକୁ ସାଥିରେ ଧରି ମୋରି ପାଦ ତଳେ ଶରଣ ପଶିଯାଅ। ନରତନୁ ଧରି ମୋର ଚରଣରେ ଶରଣ ପଶନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ଚକ୍ରରୁ ଉଦ୍ଧାର ପାଆନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଯେ ଶ୍ରୀ ସୁଦର ପରାୟଣ, ଅସାଧୁ ମତି ଯେ ଦୁର୍ଜନ।
ଯେ ସୁନ୍ଦର ପରାୟଣ, ଅସାଧୁମତି ଯେ ଦୁର୍ଜନ।
ତା ସଙ୍ଗେ ଯେହୁ ସଙ୍ଗ ହୋଇ, ସେ ନିଶ୍ଚୟ ନରକେ ପଡ଼ଇ।
ତା ସଙ୍ଗେ ଯେହୁ ସଙ୍ଗ ହୋଇ, ସେ ନିଶ୍ଚେ ନରକେ ପଡ଼ଇ।
ଅନ୍ଧକୁ ହୋଇ ଅନୁଗତ, ଅନ୍ଧ ଯେ ସନେ ପଡ଼େ ଖାତ।
ଅନ୍ଧକୁ ହୋଇ ଅନୁଗତ, ଅନ୍ଧ ଯେ ସନେ ପଡ଼େ ଖାତ।
ଏଣୁ ଦୁର୍ଜନ ସଙ୍ଗ ଦୋଷ, କରେ ସକଳ ଜ୍ଞାନ ଧ୍ୱଂସ।
ଏଣୁ ଦୁର୍ଜନ ସଙ୍ଗ ଦୋଷ, କରେ ସକଳ ଜ୍ଞାନ ଧ୍ୱଂସ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ ବାପା ମାନେ ମନ ଦେଇ ଶୁଣ, ଯେଉଁମାନେ ଶାରୀରିକ ସୁଖ ଭୋଗ ସମ୍ଭୋଗ ଇଚ୍ଛାରେ ଜୀବନ ବିତାନ୍ତି, ଏଇଭଳି ଅନେକ ଅସତ କର୍ମରେ ଇନ୍ଦ୍ରିୟ ପିପାସୁ ହୋଇ ବଞ୍ଚନ୍ତି, ତାଙ୍କ ସହିତ ଯିଏ ସାଙ୍ଗ ହେବ ତାର ବି ଇନ୍ଦ୍ରିୟ ତୃଷ୍ଣା ବଢ଼ିବ, ସଂଯତ ସେ ହେଇପାରିବ ନାହିଁ।
ଦୁର୍ଜନ ସଙ୍ଗେ ବାସ କରିବ, ସର୍ବନାଶ ନିଶ୍ଚୟ ଘଟିବ। ତେଣୁ ଯେତେ ଜ୍ଞାନ ଆପଣଙ୍କ ଭିତରେ ଥାଉ, ଆପଣ ଯଦି ଦୁର୍ଜନ ସଙ୍ଗ କରନ୍ତି, ଭଗବତ ପ୍ରାପ୍ତି ହେଇପାରିବ ନାହିଁ ବୋଲି ଭଗବାନ କହିଲେ। ବୋଲୋ ଆନନ୍ଦେ କବାର।
ହରି ବୋଲ।
ମଣିଷ ତ ଖାଲି କଥାରେ କହିଲେ ବୁଝିବନି, ତେଣୁ ତାକୁ ଉଦାହରଣ ଦରକାର। ଉଦାହରଣଟିଏ ଦିଆଗଲା। ବୁଦ୍ଧଙ୍କର ପୁଅ, ନାମ ତାଙ୍କର ପୁରୁରବା। ଶୁଣ ଶୁଣ, ତାଙ୍କ କଥା ଶୁଣ। ଭଗବାନ କହୁଛନ୍ତି, ଉଦ୍ଧବ ମନ ଦେଇ ଶୁଣ। କହିଲେ ଥିଲା ଯେ ବୁଧ ଗ୍ରହ ସୁତ, ସେ ପୁରୁରବା ନରନାଥ।
ଥିଲା ଯେ ବୁଧ ଗ୍ରହ ସୁତ, ସେ ପୁରୁରବା ନରନାଥ।
ଉର୍ବଶୀ ବୀର ସେ ବୀର, ସକାମେ ତେଜିଲା ସଂସାର।
ଉର୍ବଶୀ ବୀର ସେ ବୀର, ସକାମେ ତେଜିଲା ସଂସାର।
ଉନ୍ମତ୍ତ ଉଲଙ୍ଗ ଶରୀରେ ବିହ୍ୱଳେ ଭ୍ରମେ ବନ ଘୋରେ।
ଉନ୍ମତ୍ତ ଉଲଗ୍ନ ଶରୀରେ ବିହ୍ୱଳେ ଭ୍ରମେ ବନ ଘୋରେ।
କାନ୍ଦଇ ଉର୍ବଶୀ ନ ପାଇ, କ୍ଷଣ କ୍ଷଣକେ ଛନ୍ନ ହୋଇ।
କାନ୍ଦଇ ଉର୍ବଶୀ ନ ପାଇ, କ୍ଷଣ କ୍ଷଣକେ ଛନ୍ନ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଖାଲି ସୂଚନାରେ ପୁରୁରବା ଉର୍ବଶୀ କଥା ଆପଣମାନଙ୍କ ପାଖରେ ଦୁଇ ଧାଡ଼ିରେ କହିଦେଉଛି। ବୁଦ୍ଧ ପୁତ୍ର ପୁରୁରବା ଉର୍ବଶୀଙ୍କ ପ୍ରେମ ଫାଶରେ ପଡ଼ିଲା ପରେ ଉଭୟ ପରସ୍ପରକୁ ସ୍ୱୀକାର କରିଥିଲେ, କିନ୍ତୁ ସର୍ତ୍ତ ଥିଲା କେହି କାହାକୁ ଉଲଙ୍ଗ ଦେଖିବେ ନାହିଁ। ଗନ୍ଧର୍ବମାନେ କଥାଟିକି ଜାଣିଥିଲେ, ତେଣୁ ଉର୍ବଶୀକୁ ପୁରୁରବା କବଳରୁ ମୁକୁଳେଇ ସ୍ୱପୁରକୁ ବାହୁଡ଼େଇ ନେବା ପାଇଁ କପଟଟିଏ କଲେ ଆଉ ରାତି ଅଧରେ ଗୋଟିଏ ଆକ୍ରମଣର ଭ୍ରମ ସୃଷ୍ଟି କଲେ। ପୁରୁରବା ବସ୍ତ୍ର ପିନ୍ଧି ନାହାନ୍ତି, ଶୋଇଥିବା ଅବସ୍ଥାରେ, ଅର୍ଦ୍ଧନିଦ୍ରିତ ଅବସ୍ଥାରେ, ଅର୍ଦ୍ଧରାତ୍ରରେ ଖଡ଼ଗ ଧରିକିରି ଗୋଡ଼େଇଲେ ଗନ୍ଧର୍ବମାନଙ୍କୁ, ଯାହା ଉର୍ବଶୀଙ୍କ ଆଖିରେ ପଡ଼ିଗଲା। ଉର୍ବଶୀଙ୍କ ବିରହରେ ବର୍ତ୍ତମାନ ପୁରୁରବା ପାଗଳ ହେଇ ଏ ଗାଁ ସେ ଗାଁ, ଏ ସହର ସେ ସହର, ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି ଉନ୍ମତ୍ତ ପରାଏ। ସେଇ କଥା ଭଗବାନ ଏଠି କହୁଛନ୍ତି। ବୋଲି ନନ୍ଦ ନନ୍ଦନ ଭଗବାନ କି। ବୋଲୋ ଆନନ୍ଦେ କବାର।
ହରି ବୋଲ।
ଉର୍ବଶୀ ଠାରେ ଚିତ୍ତ ଦେଇ ଏମନ୍ତେ କେତେ କାଳ ଯାଇ।
ଉର୍ବଶୀ ଠାରେ ଚିତ୍ତ ଦେଇ ଏମନ୍ତେ କେତେ କାଳ ଯାଇ।
ପୁଣି ଗନ୍ଧର୍ବ ସେବା ଫଳେ ରମିଲା ଉର୍ବଶୀର ମେଳେ।
ଗୁଣ ଗନ୍ଧର୍ବ ସେବା ଫଳେ ରମିଲା ଉର୍ବଶୀର ମେଳେ।
କାମ ସମ୍ପୂର୍ଣ୍ଣେ ଭୋଗ କଲା, ରାତ୍ରି ଦିବସ ନ ଜାଣିଲା।
କାମ ସମ୍ପୂର୍ଣ୍ଣେ ଭୋଗ କଲା, ରାତ୍ରି ଦିବସ ନ ଜାଣିଲା।
ଏମନ୍ତେ କେତେ ଦିନ ଗଲା, ହୃଦୟରେ ଜ୍ଞାନ ପ୍ରସରିଲା।
ଏମନ୍ତେ କେତେ ଦିନ ଗଲା, ହୃଦୟରେ ଜ୍ଞାନ ପ୍ରସରିଲା।
ଏକାନ୍ତେ ରାତ୍ରେ ଏକ ଦିନେ ରାଜା ବିଚାରୁ ଅଛି ମନେ।
ଏମନ୍ତେ ରାତ୍ର ଏକ ଦିନେ ରାଜା ବିଚାରୁ ଅଛି ମନେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଏଭଳି ବ୍ୟାକୁଳ ଅବସ୍ଥାରେ ଜଙ୍ଗଲରେ ବୁଲୁଥିଲା ବେଳେ ପୁଣି ଥରେ ଉର୍ବଶୀଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଉର୍ବଶୀ ତାଙ୍କୁ ସ୍ୱୀକାର କଲେ। ପରସ୍ପର ପ୍ରେମ ରସରେ ମାତିଲେ। ଦିନ ରାତି ଘଡ଼ି ଦଣ୍ଡ ସମୟ କିଛି ଦେଖିଲେନି। ଦିନେ ପୁରୁରବା ଭାବୁଛନ୍ତି, କ'ଣ ଭାବୁଛନ୍ତି ଦେଖନ୍ତୁ। ପୁରୁରବା ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଦେଖ ମୋହର କର୍ମ ଫଳ, ଉର୍ବଶୀ ସଙ୍ଗେ ଏତେ କାଳ।
ଦେଖ ମୋହର କର୍ମ ଫଳ, ଉର୍ବଶୀ ସଙ୍ଗେ ଏତେ କାଳ।
ମୋହିତେ ତାର ସଙ୍ଗେ ଖେଳା, କେତେ ରଜନୀ ଦିନ ଗଲା।
ମୋହିତେ ତାର ସଙ୍ଗେ ଖେଳା, କେତେ ରଜନୀ ଦିନ ଗଲା।
ଦେଖ ଚଞ୍ଚଳ ମୋର ଚିତ୍ତ, କାମିନୀ କାମେ ବିମୋହିତ।
ଦେଖ ଚଞ୍ଚଳ ମୋର ଚିତ୍ତ, କାମିନୀ କାମେ ବିମୋହିତ।
ଯୁବତୀ ସଙ୍ଗେ କରି ଖେଳା, ବିଅର୍ଥେ ଆୟୁଷ ମୋଗଲା। ହରିବୋଲ।
ଯୁବତୀ ସଙ୍ଗେ କରି ଖେଳା, ବିଅର୍ଥେ ଆୟୁଷ ମୋଗଲା।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମନେ ମନେ ପରିକଳ୍ପନା କରୁଛନ୍ତି ପୁରୁରବା, ଏ କାମ ଭୋଗରେ, ଦେହ ଭୋଗରେ, ଉର୍ବଶୀ ସାଙ୍ଗରେ ମହାର୍ଘ୍ୟ ସମୟ ଗୁଡ଼ାକୁ ମୁଁ ନଷ୍ଟ କରିଗଲି। ହରିବଞ୍ଚିତ ହୋଇଲି ଜଗତେ, ଧର୍ମାର୍ଥ କାମ ଅପ୍ରାପ୍ତେ।
ବଞ୍ଚିତ ହୋଇଲି ଜଗତେ, ଧର୍ମାର୍ଥ କାମ ପ୍ରାପତେ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପୁରୁଷାର୍ଥ ଯାହା ଶାସ୍ତ୍ର ବର୍ଣ୍ଣନ କରିଛନ୍ତି, ମୁଁ ସେଥିରୁ ବଞ୍ଚିତ ହେଇଗଲି। ନ ଦେଖି ଆଦିତ୍ୟର ଗତି, ଅଜ୍ଞାନେ ଗଲା ଦିନ ରାତି।
ନ ଦେଖି ଆଦିତ୍ୟର ଗତି, ଅଜ୍ଞାନେ ଗଲା ଦିବାରାତି।
ସୂର୍ଯ୍ୟ ଚନ୍ଦ୍ରଙ୍କର ଉଦୟ ଅସ୍ତ ମୁଁ କିଛି ମାନିଲି ନାହିଁ, ଦେଖିଲି ନାହିଁ। କ'ଣ କଲି? ନାରୀ ସଙ୍ଗମେ ଗଲା କାଳ, ଧିକ ମୋ ଜୀବନ ନିଷ୍ଫଳ।
ନାରୀ ସଙ୍ଗମେ ଗଲା କାଳ, ଧିକ ମୋ ଜୀବନ ନିଷ୍ଫଳ।
ଦେଖ ମୁଁ ନୃପ ଶିଖାମଣି, ମୋ ପ୍ରାଣ ଜିଣିଲା ତରୁଣୀ।
ଦେଖ ମୋ ନୃପ ଶିଖାମଣି, ମୋ ପ୍ରାଣ ଜିଣିଲା ତରୁଣୀ।
ଏ ନର କଳେବର ପାଇ, ମୁଁ କ୍ରୀଡ଼ା ମୃଗ ପ୍ରାୟ ହୋଇ।
ଏ ନର କଳେବର ପାଇ, ମୁଁ କ୍ରୀଡ଼ା ମୃଗ ପ୍ରାୟ ହୋଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ, ମୁଁ ଏଡ଼େ ସୁନ୍ଦର ନର କଳେବର ପାଇଲି, ଉର୍ବଶୀ ପ୍ରେମରେ ହରିଣଟିଏ ହେଇଗଲି, ପଶୁଟିଏ ହେଇଗଲି। ଯେମିତି ହରିଣ ବେକରେ ଦଉଡ଼ି ବାନ୍ଧି ଦେଇ ନଚେଇଲା ଉର୍ବଶୀ, ମୁଁ ସେମିତି ନାଚିଲି। ଉର୍ବଶୀ ବିୟୋଗେ ବିକଳ, ଅଜ୍ଞାନେ ନାଚିଲି ସକଳ।
ଉର୍ବଶୀ ବିୟୋଗେ ବିକଳ, ଅଜ୍ଞାନେ ନାସିଲି ସକଳ।
ଧନ ସମ୍ପଦ ମୋର କେଣେ ଗଲା, ନ ଦେଖେ ମୂଢ଼ ପଣେ।
ସମ୍ପଦ ମୋର ଯେଣେ, ଗଲା ନ ଦେଖେ ମୂଢ଼ପଣେ।
ଏକାନ୍ତେ ଭ୍ରମଇ ଜଗତେ, ଉଲଙ୍ଗ ବେଶେ ଉନ୍ମତ୍ତେ।
ଏକାନ୍ତେ ଭ୍ରମଇ ଜଗତେ, ଉଲଗ୍ନ ବେଶେ ଉନ୍ମତ୍ତେ।
ଉର୍ବଶୀ ପଥେ ଯାଉ ଚଳି, ମୋ ମୁଣ୍ଡେ ତାର ପାଦ ଧୂଳି।
ଉର୍ବଶୀ ପଥେ ଯାଉ ଚଳି, ମୋ ମୁଣ୍ଡେ ତାର ପାଦ ଧୂଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆଉ ଲୋଡ଼ା ନାହିଁ, ଆଉ ଲୋଡ଼ା ନାହିଁ, ବହୁତ ହେଇଗଲା ଭୁଲ କରିବା। ଉର୍ବଶୀ ତା ବାଟରେ ଚାଲିଯାଉ। ବୋଲି ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ଲମ୍ପଟ ଉନ୍ମତ୍ତ ମୋ ବେଶ, ମୋ ମୁଣ୍ଡେ ମୁକୁଳିତ କେଶ।
ଲମ୍ପଟ ଉନ୍ମତ୍ତ ମୋ ବେଶ, ମୋ ମୁଣ୍ଡେ ମୁକୁଳିତ କେଶ।
ଦେଖ ନିର୍ଦ୍ଦୟା ତା ହୃଦୟ ଲେଉଟି କେବେ ନ ଚାହେଁ।
ଦେଖ ନିର୍ଦ୍ଦୟା ତା ହୃଦୟ ଲେଉଟି କେବେ ନ ଚାହେଁ।
ଯେ ଅବା ନାରୀ ବଶ ହୁଅନ୍ତି କିବା ତାହାଙ୍କ ତେଜମତି।
ଯେ ଅବା ନାରୀ ବଶ ହୁଅନ୍ତି କିବା ତାହାଙ୍କ ତେଜମତି।
ଯେସନେ ଗଧ କାମ ଭୋଳେ, ଗଧୁଣୀ ପାଶେ ଯାଇ ମିଳେ।
ଯେସନେ ଗଧ କାମ ଭୋଳେ, ଗଧୁଣୀ ପାଶେ ଯାଇ ମିଳେ।
ସେ ତାକୁ ଚରଣେ ତାଡ଼ଇ, ନିର୍ଲଜ ତାକୁ ନ ଛାଡ଼ଇ।
ସେ ତାକୁ ଚରଣେ ତାଡ଼ଇ, ନିର୍ଲଜ ତାକୁ ନ ଛାଡ଼ଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୁରୁରବା ମନେ ମନେ ବିଚାର କରୁଛନ୍ତି, ଏଇ ଉର୍ବଶୀ ମତେ ଦିନେ ଛାଡ଼ି ପଳେଇଥିଲା, ସିଏ ତ ମୋ ପାଇଁ ପାଗଳି ହେଲାନି, ସିଏ ତ ମତେ ଖୋଜି ବୁଲିଲାନି, ମୁଁ ତାକୁ ଖୋଜି ବୁଲିଲି ବଣ ପାହାଡ଼ ଗ୍ରାମ ଦେଶ ଉଲଙ୍ଗ ହୋଇ ଉନ୍ମତ୍ତ ହୋଇ। ଆରେ ମୁଁ ଚୁଟି ଗୁଡ଼ା ମୁକୁଳା କରିଛି, ଦାଢ଼ି ବଢ଼ିଯାଇଛି, କି ଅବସ୍ଥାରେ ମୁଁ ଅଛି, ମୁଁ ନିଜକୁ ଦେଖିଲିନି, ନିଜ ଦେଶକୁ ଦେଖିଲିନି, ନିଜ ପ୍ରଜାଙ୍କୁ ଦେଖିଲିନି, କ'ଣ କଲି ମୁଁ? ଏ କାମ ବଡ଼ ବିଭୋର କରାଏ ମଣିଷକୁ। ଗଧ ସମୟ ଜାଣି ଗଧୁଣୀ ପାଖରେ କାମ ଆଶାରେ ପହଞ୍ଚେ। ପ୍ରେମ ଭିକ୍ଷା କରୁଥିବା ଗଧକୁ ଗଧୁଣୀ ଦି ଗୋଡ଼ରେ ନାତ ମାରେ। ବହୁ ନାତ ଖାଇ ମଧ୍ୟ ଗଧ ଗଧୁଣୀକୁ ଛାଡ଼େ ନା, ତା ସହିତ ସମ୍ଭୋଗ ରସ ବା ଆନନ୍ଦ ଲାଭ କରେ। ଏଣୁ ଏ ଚିତ୍ତ ନିରୋଧନେ ଉପାୟ ନଦିଶେ ମୋ ମନେ। ଏଇ ଯୋଉ ଚିତ୍ତର କାମପ୍ରବଣ ମନୋଭାବ, ୟାକୁ କେମିତି ନିରୋଧ କରାଯିବ, କ'ଣ ଉପାୟ କରାଯିବ? ପୁରୁରବା ମନେ ମନେ ପରିକଳ୍ପନା କରୁଛନ୍ତି। ଭଗବାନ କହୁଛନ୍ତି, ଉଦ୍ଧବ ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଦ୍ୟା ତପସ୍ୟା ଶାସ୍ତ୍ର ଦାନ, ଏକାନ୍ତ ନିବାସ ମୌନ।
ବିଦ୍ୟା ତପସ୍ୟା ଶାସ୍ତ୍ର ଦାନ, ଏକାନ୍ତ ନିବାସ ମୌନ।
ଏଣେ ତା ପ୍ରୟୋଜନ କିସ, ଯା ମନ ନାରୀ କଲା ବଶ।
ଏଣେ ତା ପ୍ରୟୋଜନ କିସ, ଯା ମନ ନାରୀ କଲା ବଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହିଲେ ବିଦ୍ୟା କରିବା, ବିଦ୍ୟା ଅର୍ଜନ କରିବା, ତପ ଆଚରଣ କରିବା, ଦାନ କରିବା, ଶାସ୍ତ୍ର ପଢ଼ିବା, ତା ସହିତ ମୌନ ବ୍ରତକୁ ଆଚରଣ କରି ଏକାନ୍ତରେ ନିବାସ କରିବା, ଏ ସମସ୍ତ ଭଗବତ ପ୍ରାପ୍ତିର ସୁନ୍ଦର ଆଚରଣୀୟ ମାର୍ଗ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଣୁ ଜୀବନ ମୋର ଧିକ, ନିଷ୍ଫଳ ଜ୍ଞାନ ମୋ ବିବେକ।
ଏଣୁ ଜୀବନ ମୋର ଧିକ, ନିଷ୍ଫଳ ଜ୍ଞାନ ମୋ ବିବେକ।
ମୁହିଁ ଯେ ପ୍ରଭୁ ପଣ ପାଇ ଗୋରୁ ଗନ୍ଧର୍ବ ପ୍ରାୟ ହୋଇ।
ମୁହିଁ ଯେ ପ୍ରଭୁ ପଣ ପାଇ ଗୋରୁ ଗନ୍ଧର୍ବ ପ୍ରାୟ ହୋଇ।
ସର୍ବ ନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନର ଅଙ୍ଗେ।
ସର୍ବ ନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନରଙ୍ଗେ।
ନନ୍ଦନନ୍ଦନ ଭଗବାନ କି। ମୁଁ ମୋର ନିଜର ଶରୀରକୁ, ନିଜର ଜନ୍ମକୁ, ନିଜର ସମୟକୁ ସବୁକିଛି ନିଷ୍ଫଳ କରିଦେଲି। ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି, ଧିକ ମୋ ଜୀବନ।
ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି, ଧିକ ମୋ ଜୀବନ।
ମୋତେ ନ ଛାଡ଼େ କାମ ଜ୍ୱର, ମୁଁ ରୋଗୀ ପାପିଷ୍ଠ ପାମର।
ମୋତେ ନ ଛାଡ଼େ କାମ ଜ୍ୱର, ମୁଁ ରୋଗୀ ପାପିଷ୍ଠ ପାମର।
ଉଳଟା ସଙ୍ଗେ ଯାର ମନ, ମୋହେ ହୁଅଇ ହତ ଜ୍ଞାନ।
ଉଳଟା ସଙ୍ଗେ ଯାର ମନ, ମୋହେ ହୁଅଇ ହତ ଜ୍ଞାନ।
ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ।
ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ।
ନନ୍ଦନନ୍ଦନ ଭଗବାନ କି ଯିଏ ନିଜ ଜୀବନକୁ ନିଜ ହାତରେ ନଷ୍ଟ କରେ, ସମ୍ଭୋଗରେ ଇନ୍ଦ୍ରିୟ ଲିପ୍ସାରେ ମାତେ, ବିନା ନାରାୟଣରେ, ଅର୍ଥାତ୍ ନାରାୟଣଙ୍କ ଛଡ଼ା ତାକୁ କେହି ଉଦ୍ଧାର କରିପାରିବେନି।
ଜୟ।
ହଉ, ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପ୍ରଭୁଙ୍କର କୃପା ପାଇବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।